ହଳଦୀ ପାଣି ଦେହକୁ ହିତ, ପିଲାଠୁ ବୁଢ଼ା ସଭିଙ୍କ ସ୍ୱାସ୍ଥ୍ୟକୁ କରେ ଉନ୍ନତ। ସକାଳୁ ଖାଲି ପେଟରେ ହଳଦୀ ପାଣି ପିଇବା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ, ଯାହା ଶରୀରକୁ ବିଶୁଦ୍ଧ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ ଥିବା କର୍କୁମିନ୍ ଶରୀରର ପ୍ରଦାହ କମାଇବା, ହଜମ ପ୍ରକ୍ରିୟା ସୁଧାରିବା, ତ୍ୱଚାର ଚମକ ବଢ଼ାଇବା ଏବଂ ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ଏହା ସାଧାରଣ ଥଣ୍ଡା କାଶରୁ ଆରାମ ଦେବା ସହିତ ଶରୀରରୁ ବିଷାକ୍ତ ପଦାର୍ଥକୁ ନିଷ୍କାସିତ କରିଥାଏ। ନିକଟରେ ହୋଇଥିବା ଏକ ଗବେଷଣାରୁ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ସକାଳୁ ଖାଲି ପେଟରେ ହଳଦୀ ପାଣି ପିଇବା ଶରୀରକୁ ଅନେକ ଲାଭ ମିଳିଥାଏ। ଏହା କେବଳ ପାଚନ କ୍ରିୟାକୁ ଉନ୍ନତ କରେ ତା ନୁହେଁ, ସାମଗ୍ରିକ ସ୍ୱାସ୍ଥ୍ୟକୁ ବି ଉନ୍ନତ କରିଥାଏ। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ହଳଦୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଶରୀରକୁ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ହଜମ ପ୍ରକ୍ରିୟାରେ ସୁଧାର। ଏହା ପେଟର କୃମି ରୋଗ କମାଇବା ସହିତ ହଜମ ଶକ୍ତି ବୃଦ୍ଧି କରିଥାଏ। ତ୍ୱଚାର ଚମକ। ନିୟମିତ ହଳଦୀ ସେବନ ଦ୍ୱାରା ତ୍ୱଚାର ଚମକ ବଢ଼ିଥାଏ। ଓଜନ ନିୟନ୍ତ୍ରଣ। ଖାଲି ପେଟରେ ହଳଦୀ ପାଣି ପିଇଲେ ଶରୀରର ଚର୍ବି କମିବାରେ ସହାୟକ ହୋଇଥାଏ। ପ୍ରଦାହ କମାଏ। ଶରୀରର ଯନ୍ତ୍ରଣା ଏବଂ ପ୍ରଦାହ କମାଇବାରେ ସାହାଯ୍ୟ କରିଥାଏ ହଳଦୀ।
ହଳଦୀ କଥା ଯଦି ଆମେ ଆଲୋଚନା କରିବା, ହଳଦୀ ମାନବ ସମାଜ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆବଶ୍ୟକତା ଅଛି। ଯଦି ହଳଦୀ ଆମେ ବ୍ୟବହାର କରୁଛେ, ଆଣ୍ଟିବାୟୋଟିକ୍ ବଡ଼ିରେ ବୃଦ୍ଧି ପାଇଥାଏ। ତାପରେ ପରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଯଦି ପ୍ରତ୍ୟେକ ଦିନ ଆମେ ହଳଦୀ ସେବନ କରୁଛେ, ସେଥିରେ କୃମି ଜାତୀୟ ପେଟରେ ଯେଉଁ ଥାଏ ସିଏ କମିବାର ଆଶଙ୍କା ଥାଏ। ତାପରେ ପରେ ହଜମର ପ୍ରକ୍ରିୟାକୁ ଅନେକ ମାତ୍ରାରେ ବୃଦ୍ଧି କରିଥାଏ। ତା ଛଡ଼ା ଲିଭର ସମସ୍ୟା ଯଦି କିଛି ଥାଏ, ବହୁତ ମାତ୍ରାରେ ସଫଳ ପାଇବା। ପରେ ପରେ ଯଦି ଆମେ ହଳଦୀ କଥା ଦେଖିବା, ହଳଦୀର ଆମେ ଯଦି ଅନେକ ଜାଗାରେ କ୍ଷତ ହୋଇଥାଏ, ଯଦି ସାଙ୍ଗେ ସାଙ୍ଗେ ଆମେ ସେଠି ହଳଦୀ ଲଗେଇଥାଏ, ବହୁତ ମାତ୍ରାରେ ଆମେ ସଫଳ ପାଇବା। ପରେ ପରେ ଯଦି ଆମେ ହଳଦୀ ପ୍ରତ୍ୟେକ ଦିନ ସେବନ କରିବା, ବହୁତ ଗୁଡ଼ିଏ ପେଟ ସମସ୍ୟା ସଫଳ ହେବ।
ଜାପାନର କିଛି ବୈଜ୍ଞାନିକ ପ୍ରତିଦିନ ସକାଳୁ ହଳଦୀ ପାଣି ପିଉଥିବା ବ୍ୟକ୍ତିଙ୍କୁ ନେଇ ଏକ ଗବେଷଣା କରିଥିଲେ। ସେମାନଙ୍କ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରହିବା ସହିତ ଓଜନ ମଧ୍ୟ ନିୟନ୍ତ୍ରଣରେ ରହୁଥିବା ଜଣାପଡ଼ିଥିଲା। ହଳଦୀରେ ଥିବା ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ପ୍ରତିରକ୍ଷା ପ୍ରଣାଳୀକୁ ଶକ୍ତ କରିବା ସହିତ କ୍ୟାନ୍ସର, ଷ୍ଟ୍ରୋକ୍ ଇତ୍ୟାଦିର ଆଶଙ୍କାକୁ ବି ହ୍ରାସ କରିଥାଏ। ଶରୀରକୁ ବିଭିନ୍ନ ପ୍ରକାର ସଂକ୍ରମଣଠାରୁ ମଧ୍ୟ ଦୂରେଇ ରଖିଥାଏ ହଳଦୀ।
ଯଦି କଞ୍ଚା ହଳଦୀ ଆମେ ପ୍ରତ୍ୟେକ ଦିନ ଗୋଟେ ଚାମଚ ଖାଇବା, ସେଥିରେ ଆମର ବ୍ଲଡ଼ ପ୍ରେସର ଯଦି କେବେ ହାଇ ହେଉଥାଏ, ସେଥିରେ ହାଇ ହେବ ନାହିଁ, ବହୁତ ମାତ୍ରାରେ ସଫଳ କମିବାର ଆଶଙ୍କା ଅଛି। ନିଶ୍ଚିନ୍ତ ଏଇ ଆପଣଙ୍କ ମାଧ୍ୟମରେ ମୁଁ ସମାଜକୁ ଅନୁରୋଧ କରିବି, ଆପଣଙ୍କ ବାଡ଼ିରେ ହଳଦୀ କିଛି ମାତ୍ରାରେ ଲଗାନ୍ତୁ, ସେଥିରେ ଆପଣ ସଫଳ ପାଇପାରିବେ। ଅନେକ ମାତ୍ରାରେ ତାକୁ ସେବନ କଲେ ବି ସଫଳ ରୋଗର ପ୍ରତିରୋଧକ ଶକ୍ତି ଆପଣ ବୃଦ୍ଧି ପାଇବ। ତ୍ୱଚାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ସେଥିରେ ହଳଦୀର ଦେଖିଛନ୍ତି ସମସ୍ତେ ବ୍ୟବହାର କରନ୍ତି। ତାକୁ ବ୍ୟବହାର କଲେ ତ୍ୱଚାର ସ୍କିନ୍ଟା ବହୁତ ଭଲ ରହିବ। ବର୍ତ୍ତମାନ ଆମେ ଯାହା ଦେଖିଛୁ, ଅନେକ ବିଶେଷଜ୍ଞମାନେ ଅନୁସନ୍ଧାନ କରିଛନ୍ତି ଯେ ଯଦି ହଳଦୀକି ଆମେ ସେବନ କରିବା, ମୋଟାପା ଯାହା କହୁଛନ୍ତି, ସେଥିରେ ମୋଟାପାପଣ କମିବାର ବହୁତ ଦେଖିବାକୁ ନଜର ଅଛି।
ହଳଦୀର କାର୍ଯ୍ୟ କେବଳ ରୋଷେଇରେ ସୀମିତ ନୁହେଁ, ବରଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏହା ପ୍ରଦାନ କରିଥାଏ ଚମତ୍କାରୀ ଫାଇଦା। ଏହାର ଗୁଣକୁ ବୁଝି ସଠିକ୍ ଭାବେ ସେବନ କରିପାରିଲେ ସ୍ୱାସ୍ଥ୍ୟକୁ ଅଧିକ ଉନ୍ନତ କରିହେବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।